ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ resident certificate, caste certificate, income certificate, EW certificate apply କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇ ଟପିକ୍ରେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ପାଇପାରିବେ। କିନ୍ତୁ ଆପଣମାନେ ଆଜି ଯେଉଁ ଭିଡ଼ିଓ ଦେଖିବେ, ସେଇଥିରେ ଆପଣ ଡିଟେଲ୍ ବୁଝିପାରିବେ କେମିତି ରେସିଡେଣ୍ଟ ଆପ୍ଲାଏ କଲେ ଆପଣଙ୍କର ଇସ୍ୟୁ ହେଇପାରିବ ଆଉ ରିଜେକ୍ଟ ହେବ ନାହିଁ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଭିଡ଼ିଓ ଅପଲୋଡ଼ କରିନେବି, ଯେଉଁ ଭିଡ଼ିଓରେ ଆପଣମାନେ ଜାଣିପାରିବେ କେମିତି ଆପଣମାନେ resident certificate, caste certificate, income certificate, EW certificate apply କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ। ଏ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି edistrict.odisha.gov.in। ଏ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣମାନଙ୍କୁ ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ୱେବସାଇଟ୍ ଶୋ କରିବ, ଯାହାକି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଫାଷ୍ଟ ଆପଣମାନଙ୍କୁ ଲଗ୍ଇନ୍ CSC official user ଉପରେ କ୍ଲିକ୍ କରିନେବେ। ପ୍ରଥମେ ଆପଣମାନଙ୍କୁ ଏଇ ସାଇଟ୍ରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ନେକ୍ସଟ ଆପଣମାନେ ଯେଉଁ ଜିମେଲ୍ ଆକାଉଣ୍ଟ ଓପନ୍ କରିଛନ୍ତି, ସେ ଜିମେଲ୍ଟି ଦେବେ। ନେକ୍ସଟ ପାସୱାର୍ଡ଼ ଦେବେ। ଏଠି କ୍ୟାପଚା ଅଛି, ଏଇ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଲଗ୍ଇନ୍ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଡ୍ୟାସବୋର୍ଡ଼ ଶୋ କରିବ। ଏଠି ଆପଣଙ୍କର ମ୍ୟାନେଜ୍ ପ୍ରୋଫାଇଲ୍ ଆସୁଛି, ଆପ୍ଲାଏ ଫର୍ ସର୍ଭିସେସ୍ ଆସୁଛି, ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଆସୁଛି, ସବମିଟେଡ୍ ଫିଡ଼ବ୍ୟାକ୍ ଆସୁଛି, ରିପୋର୍ଟ ଶୋ ଆସୁଛି। ଆପଣ ମ୍ୟାନେଜ୍ ପ୍ରୋଫାଇଲ୍ କ୍ଲିକ୍ କରିକିରି ଆପଣ ଯେଉଁ ଆକାଉଣ୍ଟ କ୍ଲିକ୍ କରିଥିବେ, ତା ଡିଟେଲ୍ ଦେଖିପାରିବେ। ନେକ୍ସଟ ହେଉଛି ଆପ୍ଲାଏ ଫର୍ ସର୍ଭିସ୍, ଆପଣ କ୍ଲିକ୍ କରିବେ। ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନେ ଯାହା ବି ଆପ୍ଲାଏ କରିବେ, ଆପଣ ରେସିଡେଣ୍ଟ ଆପ୍ଲାଏ କରନ୍ତୁ କି ଇନକମ୍ ଆପ୍ଲାଏ କରନ୍ତୁ କି କାଷ୍ଟ ଆପ୍ଲାଏ କରନ୍ତୁ, ଯାହା ବି ଆପଣ ଆପ୍ଲାଏ କରିବେ ସବୁ ଶୋ କରିବ। ଏଠି ଆପଣ ସର୍ଚ୍ଚ କରିନେବେ। ଯେହେତୁ ଆମକୁ ରେସିଡେଣ୍ଟ ଆପ୍ଲାଏ କରିବାର ଅଛି, ମୁଁ ରେସିଡେଣ୍ଟ ସର୍ଚ୍ଚ କରିନେଉଛି। ନେକ୍ସଟ ହେଉଛି ଇସ୍ୟୁ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣ କ୍ଲିକ୍ କରିନେବେ। ଆପଣ ଯାହା ବି ସର୍ଚ୍ଚ କରିବେ, ଏଠି ସବୁ ଡିଟେଲ୍ସ ଆସିଯିବ। ନେକ୍ସଟ ଆପଣଙ୍କୁ ଏଇଭଳି ଫର୍ମଟି ଓପନ୍ ହେଇଯିବ। ଆପଣ ଏ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ତାହେଲେ ଜାଣିପାରିବେ ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଲାଗିବ, କେମିତି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଯଦି ଆପଣମାନେ କୌଣସି ମେଲ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଶ୍ରୀ ନେବେ। ଯଦି ଆପଣ କୌଣସି ମହିଳା ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ SMT ନେବେ। ଯଦି ଆପଣ କୌଣସି କୁଆଁରୀ ଝିଅ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ମିସ୍ ନେବେ। ଯେହେତୁ ମୁଁ ଗୋଟେ ପୁଅ ପାଇଁ ଆପ୍ଲାଏ କରୁଛି ବା ମେଲ୍ ପାଇଁ ଆପ୍ଲାଏ କରୁଛି, ମୁଁ ଶ୍ରୀ କରିନେଉଛି। ନେକ୍ସଟ ହେଉଛି ନେମ୍ ଅଫ୍ the applicant. ଏଠି ଆପଣ ଆପ୍ଲିକାଣ୍ଟ ନେମ୍ ଟାଇପିଂ କରିନେବେ। ନେକ୍ସଟ ହେଉଛି ଆପ୍ଲିକାଣ୍ଟ ଫଟୋ, ଯାହାର ସାଇଜ୍ ହେଉଛି ଆପଣମାନେ 20 କେବିରୁ 250 କେବି ଭିତରେ ରଖିବେ। ମୁଁ ଚୁଜ୍ କ୍ଲିକ୍ କରୁଛି, ଯାହା ଆପଣ ଦେଖୁଥିବେ ଫଟୋ ଅପଲୋଡ଼ ହେଇଯାଇଛି। ନେକ୍ସଟ ହେଉଛି ଜେଣ୍ଡର, ଆପଣ କ୍ଲିକ୍ କରିବେ, ସେ ମେଲ୍ କି ଫିମେଲ୍ ଚୁଜ୍ କରିନେବେ। ମୁଁ ମେଲ୍ ଦେଇଦେଉଛି। ନେକ୍ସଟ ମ୍ୟାରେଜ୍ ଷ୍ଟାଟସ୍, ସେ ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ କରିନାହାନ୍ତି, ଆପଣ ଚୁଜ୍ କରିନେବେ। ମୁଁ ଅନମ୍ୟାରେଡ୍ ଦେଇଦେଉଛି। ନେକ୍ସଟ ହେଉଛି ଏଜ୍, ତାଙ୍କ ଏଜ୍ କେତେ ଆପଣ ଦେଇଦେବେ। ନେକ୍ସଟ ତାଙ୍କର ଆଧାର ନମ୍ବର, ଏଠି ଆପଣ ଆଧାର କାର୍ଡ଼ ନମ୍ବର ଟାଇପିଂ କରିନେବେ। ଆଧାର କାର୍ଡ଼ ନମ୍ବର ଦେଲା ପରେ ନେକ୍ସଟ ଫାଦର ନେମ୍ ଟାଇପିଂ କରିନେବେ। ନେକ୍ସଟ ହେଉଛି ମଦର ନେମ୍ ଟାଇପିଂ କରିନେବେ। ନେକ୍ସଟ ହେଉଛି ମୋବାଇଲ ନମ୍ବର ଟାଇପିଂ କରିନେବେ। ନେକ୍ସଟ ହେଉଛି ଇମେଲ୍ ଆଇଡି ଦେଇଦେବେ। ଏସବୁ ଡିଟେଲ୍ସ ଫିଲ୍ କଲା ପରେ ନେକ୍ସଟ ହେଉଛି ପ୍ରେଜେଣ୍ଟ ଆଡ୍ରେସ୍, ସେ ଯେଉଁ ଆଡ୍ରେସ୍ ରହୁଛନ୍ତି ସେ ଆଡ୍ରେସ୍ ଆପଣ ଦେଇଦେବେ। ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ତହସିଲ ଚୁଜ୍ କରିନେବେ। ନେକ୍ସଟ ଭିଲେଜ୍ ଚୁଜ୍ କରିନେବେ। ଭିଲେଜ୍ ଦେଲା ପରେ RI office choose କରିନେବେ। ନେକ୍ସଟ ହେଉଛି ପୁଲିସ୍ ଷ୍ଟେସନ୍, ଆପଣ ପୁଲିସ୍ ଷ୍ଟେସନ୍ ଟାଇପିଂ କରିନେବେ। ନେକ୍ସଟ ପୋଷ୍ଟ ଅଫିସ୍ ଚୁଜ୍ କରିନେବେ। ନେକ୍ସଟ ପିନକୋଡ଼୍ ଟାଇପିଂ କରିନେବେ। ନେକ୍ସଟ ହେଉଛି ସେ ଆଡ୍ରେସ୍ରେ ସେ କେତେ ବର୍ଷ ରହିଲେଣି, ଏଇଠି ଦେଇଦେବେ। ଯଦି ତାଙ୍କ 15 ବର୍ଷ, ସେ 15 ବର୍ଷ ରହିଲେଣି, 15 ବର୍ଷ ଦେଇଦେଉଛି। ନେକ୍ସଟ ହେଉଛି ପରମାନେଣ୍ଟ ଆଡ୍ରେସ୍। ଯଦି ସେମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଆପଣ ଏଠି same as present address click କରିବେ। ଏଠି ୟେସ୍ କରିନେବେ। ଅଟୋମେଟିକ୍ ସବୁ ଡିଟେଲ୍ସ ଆସିଯିବ ତାଙ୍କ ପ୍ରେଜେଣ୍ଟ ଆଡ୍ରେସ୍ର। ଫ୍ରେଣ୍ଡସ୍, ମୁଁ ଏଠି ଯାହାର ଆପ୍ଲାଏ କରୁଛି, ସେ ହେଉଛି ମାଇନର ବା ତାଙ୍କର ଏଜ୍ 15 ବର୍ଷ, ତାଙ୍କ 18 ବର୍ଷ ହେଇନାହିଁ। ସେଥିପାଇଁ ଏଠି ତାଙ୍କର ଗାର୍ଡ଼ିଆନ୍ ଡିଟେଲ୍ ଦେବାକୁ ପଡ଼ିବ। ଯଦି ତାଙ୍କୁ 18 ବର୍ଷ ହେଇସାରିଛି, ତାପରେ ନୋ କରିକିରି ଏଠି କୌଣସି ଗାର୍ଡ଼ିଆନ୍ ଡିଟେଲ୍ ଦେବେ ନାହିଁ। ଯେହେତୁ ସେ 15 ବର୍ଷ, ମୁଁ ୟେସ୍ କରିନେଉଛି, ତାଙ୍କ ବାପା ନାଁ ଦେଇଦେଉଛି। ନେକ୍ସଟ ତାଙ୍କ ରିଲେସନ୍ ଲେଖିଦେଉଛି, ଫାଦର ଲେଖିଦେଉଛି, ଆପଣ ସେମ୍ ଲେଖିବେ। ନେକ୍ସଟ ହେଉଛି ପର୍ପଜ୍, ସେ କ'ଣ ପାଇଁ ଆପ୍ଲାଏ କରୁଛନ୍ତି ଏଠି ମୁଁ ଦେବାକୁ ପଡ଼ିବ। ଯେହେତୁ ସେ ହାୟର ଷ୍ଟଡି ପାଇଁ ଆପ୍ଲାଏ କରୁଛନ୍ତି, ମୁଁ ଏଠି ହାୟର ଷ୍ଟଡି ଲେଖିଦେଉଛି। ନେକ୍ସଟ ସେ ଆପଣଙ୍କର ପ୍ଲେସ୍ ଦେବେ, ସେ ଯେଉଁ ତାଙ୍କ ଗାଁ ନାଁ ଦେଇଦେବେ ଏଠି। ନେକ୍ସଟ ଆପଣ I agri କରିନେବେ। ଏଠି ଯେଉଁ କ୍ୟାପଚା ହେଇଛି, କ୍ୟାପଚା ଦେଇଦେବେ। ଆପଣ ପୁଣି ଥରେ ଡିଟେଲ୍ ଦେଖିନେବେ, କୌଣସି ମିଷ୍ଟେକ୍ ହେଇଛି ନାହିଁ, ମୋତେ ଚେକ୍ କରି ନେଉଛି। ଯଦି ଆପଣଙ୍କ ଡିଟେଲ୍ ସବୁ ଠିକ୍ ଅଛି, ତାହେଲେ ଆପଣ ଏଠି ଆଟାଚ୍ ଆନେକ୍ସର କ୍ଲିକ୍ କରିବେ। ଯଦି ଆପଣ କିଛି ମିଷ୍ଟେକ୍ ଅଛି, ତାହେଲେ ଏଡ଼ିଟ୍ କ୍ଲିକ୍ କରି ଆପଣ ଆଉଥରେ ଏଡ଼ିଟ୍ କରିନେବେ। ମୁଁ ଏଠି ଯେହେତୁ ଡିଟେଲ୍ ଠିକ୍ ଅଛି, ମୁଁ ଏଠି ଆଟାଚ୍ ଆନେକ୍ସରେ କ୍ଲିକ୍ କରିନେଉଛି। ନେକ୍ସଟ ଆପଣ ଡକୁମେଣ୍ଟ ଦେବାକୁ ପଡ଼ିବ, ଯାହାକି document to attach select click କରିବେ। ଏଠି ଆପଣ କପି ଅଫ୍ ROR click କରିନେବେ। ନେକ୍ସଟ ଚୁଜ୍ରେ କ୍ଲିକ୍ କରିକିରି ଆପଣ ଡକୁମେଣ୍ଟ ଅପଲୋଡ଼ କରିନେବେ। ଫ୍ରେଣ୍ଡସ୍, ଏଠି ଆପଣ କହିଦେଉଛି ଆପଣ କ'ଣ ସବୁ ଡକୁମେଣ୍ଟ ଦେବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଆପଣ ଦେଖିପାରୁଥିବେ, ଫାଷ୍ଟ ହେଉଛି ଆପ୍ଲିକାଣ୍ଟ ଆଧାର କାର୍ଡ଼, ଯାହାକି ଡିଟେଲ୍ ଥିବା ଦରକାର, ତାଙ୍କର ଆଡ୍ରେସ୍ ଥିବା ଦରକାର, ପ୍ଲସ୍ ତାଙ୍କର ନେମ୍ ଥିବା ଦରକାର। ଆପଣ ଏଇଭଳିଆ ଦେବେ। ଯଦି ଆପଣ ଟୋଟାଲ୍ ଆଧାର କାର୍ଡ଼ ନାହିଁ, ତାହେଲେ ଆପଣ ବ୍ୟାକ୍ ସାଇଡ଼୍ ଦେଇପାରିବେ। ନେକ୍ସଟ ହେଉଛି ତାଙ୍କ ବାପାଙ୍କର ଆଧାର କାର୍ଡ଼। ନେକ୍ସଟ ତାଙ୍କ ଜମି ରେକର୍ଡ଼। ଏଠି ଆପଣ ଧ୍ୟାନ ରଖିବେ, ତାଙ୍କର ଜମି ରେକର୍ଡ଼ ଯାହା ନାଁ ବି ଅଛି, ତାଙ୍କ ରିଲେସନ୍ ଯେମିତି ମ୍ୟାଚ୍ ହେଉଥିବ। ଯେମିତି ଦେଖିପାରୁଥିବେ, ତାଙ୍କ ଜେଜେଙ୍କ ନାଁ ଅଛି, ଜେଜେଙ୍କ ନାଁ ହେଉଛି ବାପାଙ୍କର ଆଧାର କାର୍ଡ଼ ଅଛି, ବାପାଙ୍କ ନାଁ ହେଉଛି ତାଙ୍କ ନିଜ ଆଧାର କାର୍ଡ଼ ଅଛି। ଏଠି ରିଲେସନ୍ ମ୍ୟାଚ୍ ହେଲା, ଯେଉଁଥିପାଇଁ ତାଙ୍କର କୌଣସି ରିଜେକ୍ଟ ଚାନ୍ସ ନାହିଁ। ଆପଣ ଏଇଭଳି ଭାବେ ତାଙ୍କର ଡକୁମେଣ୍ଟ ଅପଲୋଡ଼ କରିବେ। ନେକ୍ସଟ ଆପଣ ଚାହିଁଲେ ଗୋଟେ ଡିକ୍ଲାରେସନ୍ ଦେଇପାରିବେ, ଯାହାକି ଆପଣ ଦେଖିପାରୁଥିବେ। ନେକ୍ସଟ ଡକୁମେଣ୍ଟ ଅପଲୋଡ଼ କରି ନେଇଛି। ଏଠି ଆପଣ ସେଭ୍ ଆନେକ୍ସରେ କ୍ଲିକ୍ କରିନେବେ। ପୁଣି ଡିଟେଲ୍ସ ଆସିଯିବ। ଆପଣ ପୁଣି ଥରେ ଭଲସେ ଡିଟେଲ୍ ଦେଖିନେବେ। ତା ସହିତ ଆପଣ ଚାହିଁଲେ ମଧ୍ୟ ଡକୁମେଣ୍ଟ ଦେଖିପାରିବେ, ଆପଣ ଠିକ୍ ସେ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି ନା କରିନାହାନ୍ତି। କପି ଅଫ୍ ROR click କଲା ପରେ ଆପଣଙ୍କ ଡକୁମେଣ୍ଟ ଆସିଯିବ। ଆପଣ ଆକୁ ଫୁଲ୍ ସ୍କ୍ରିନ୍ ମଧ୍ୟ ଦେଖିପାରିବେ, ଆପଣ ଡକୁମେଣ୍ଟ ଠିକ୍ ଅଛି ନା ଭୁଲ ଅଛି। ଫ୍ରେଣ୍ଡସ୍, ଏଠି ଆପଣ ଧ୍ୟାନ ରଖିବେ, ଆପଣ ଯେତେବେଳେ ବି ଇନକମ୍, କାଷ୍ଟ, ରେସିଡେଣ୍ଟ ଆପ୍ଲାଏ କରୁଛନ୍ତି, ଆପଣ ସବୁବେଳେ ଡକୁମେଣ୍ଟ କ୍ଲିୟର ଦେବେ। ଡକୁମେଣ୍ଟ ଯଦି ଭୁଲ ହୁଏ, ଆପଣ ରିଜେକ୍ଟ ହେବାର ଚାନ୍ସ ଅଛି। ମୋର ସବୁ ଡିଟେଲ୍ ଠିକ୍ ଅଛି। ଏଠି ମୁଁ ସବମିଟ୍ କ୍ଲିକ୍ କରିନେଉଛି। ନେକ୍ସଟ ଆପଣ ଦେଖିପାରୁଥିବେ, ମୋର ହେଉଛି ସକ୍ସେସଫୁଲ୍ ସବମିଟେଡ଼ ହେଇଯାଇଛି। ଏଠି ତହସିଲ ନେମ୍ ଆସିଯାଉଛି, ଆପ୍ଲିକେଣ୍ଟ ନେମ୍ ଆସିଯାଉଛି, ଗାଁ ନାଁ ଆସିଯାଉଛି, ତା ସହିତ ରେସିଡେଣ୍ଟ ନମ୍ବର ମଧ୍ୟ ଆସିଯାଉଛି ଆଉ କେଉଁ ଡେଟ୍ରେ ଆପ୍ଲାଏ ହେଇଛି ଆପଣ ଦେଖିପାରୁଥିବେ। ନେକ୍ସଟ ହେଉଛି କେଉଁ ଡେଟ୍ରେ, କେଉଁ ଡେଟ୍ ସୁଦ୍ଧା ମୋର ସାର୍ଟିଫିକେଟ୍ ଇସ୍ୟୁ ହୋଇପାରିବ, ଯାହାକି ଦେଖିପାରୁଥିବେ। ଆପଣଙ୍କୁ ଏଇ ଡେଟ୍ ସୁଦ୍ଧା ଆପଣମାନଙ୍କୁ ସାର୍ଟିଫିକେଟ୍ ଇସ୍ୟୁ ହୋଇପାରିବ। ଯଦି ଆପଣ ଏଇ ଡେଟ୍ ଭିତରେ ଆପଣ ସାର୍ଟିଫିକେଟ୍ ଇସ୍ୟୁ ହେଉନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ହ୍ୱାଟ୍ସଆପ୍ ଚ୍ୟାନେଲରେ ଇ ଡିଷ୍ଟ୍ରିକ୍ଟ ଟୋଲ୍ ଫ୍ରି ନମ୍ବର ଦେଇଦେବି, ଯେଉଁ ନମ୍ବର କଲ୍ କରି ଆପଣମାନେ କମ୍ପ୍ଲେନ୍ କରିପାରିବେ, ଯାହାକି କମ୍ପ୍ଲେନ୍ କରିବା 2 ଦିନ ଭିତରେ ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁ ହୋଇପାରିବ। ମୁଁ ଏଇଠି ପ୍ରିଣ୍ଟ କରିନେଉଛି। ଆପଣ ଚାହିଁଲେ ମଧ୍ୟ ଆକୁ ପ୍ରିଣ୍ଟ କରି ବାହାର କରିପାରିବେ। ମୁଁ ସେଭ୍ କରିନେଉଛି। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଚାହିଁଲେ ମଧ୍ୟ ମୋ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରିକି resident certificate, caste certificate, income certificate, EW certificate, character certificate ଆଦି ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଇନକମ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ ତା ଭିଡ଼ିଓ ଅପଲୋଡ଼ କରିନେବି। ଆପଣ ସେ ଭିଡ଼ିଓ ଦେଖି ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.